ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ବଜେଟ୍ ପରେ ସୁନା ଓ ରୂପାକୁ ନେଇ ବଡ଼ ନିଷ୍ପତ୍ତି। ଦୁଇ ଧାତୁର ଆମଦାନୀ ମୂଲ୍ୟ ହ୍ରାସ କଲେ କେନ୍ଦ୍ର ସରକାର। ପୂର୍ବାପେକ୍ଷା ହ୍ରାସ ହୋଇପାରେ ମୂଲ୍ୟ। ଦେଶରେ ଲାଗୁ ହେଲା ନୂଆ ବ୍ୟାଗେଜ ରୁଲ୍। ଏବେ ବିନା ଶୁଳ୍କରେ ବିଦେଶରୁ ଆଣିପାରିବେ 75,000 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ। ଅଳଙ୍କାର ଏବଂ ଲାପଟପ୍ ପାଇଁ ମଧ୍ୟ ବଦଳିଲା ନିୟମ। ଇତିହାସରେ ପ୍ରଥମ ଧନୀ ବ୍ୟକ୍ତି ଭାବରେ ମସ୍କଙ୍କ ସମ୍ପତ୍ତି 950 ବିଲିୟନ ଡଲାର ପାର। ଦିନକରେ ବଢ଼ିଲା 7 ଲକ୍ଷ କୋଟି। ଧନୀ ବ୍ୟକ୍ତି ତାଲିକାରେ ଟପ୍ 3ରେ ଭାରତ। ଆଇଏମ୍ଏଫ୍ର ଅର୍ଥନୈତିକ ଅଭିବୃଦ୍ଧି ଆକଳନରେ ଆମେରିକାକୁ ପଛରେ ପକାଇଲା ଭାରତ। ନମ୍ବର 1ରେ ଚୀନ ଥିବାବେଳେ ଦ୍ୱିତୀୟରେ ଇଣ୍ଡିଆ, ତୃତୀୟ ସ୍ଥାନକୁ ଖସିଲା ଆମେରିକା। ଏଲନ୍ ମସ୍କ କହିଲେ, ବଦଳୁଛି ବାଲାନ୍ସ ପାୱାର। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ବଜେଟ୍ ପରେ ମୂଲ୍ୟବାନ ଧାତୁ ସୁନା ଓ ରୂପା ଆମଦାନୀରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏହି ଦୁଇ ମୂଲ୍ୟବାନ ଧାତୁର ଆମଦାନୀ ମୂଲ୍ୟ ହ୍ରାସ କରିଛନ୍ତି। ଏଥିରେ କଷ୍ଟମ ଡ୍ୟୁଟି ନିର୍ଦ୍ଧାରଣ ପାଇଁ ବ୍ୟବହୃତ ହେଉଥିବା ମୂଲ୍ୟ ହ୍ରାସ କରାଯାଇଛି ଓ ଆମଦାନୀ ଉପରେ ଲାଗୁଥିବା ଟିକସ ବୋଝ ମଧ୍ୟ କମିଯାଇଛି। ବଜେଟ୍ ପରେ ସୁନା ଓ ରୂପା ଆମଦାନୀ ନେଇ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଏହି ଧାତୁର ଆମଦାନୀ ମୂଲ୍ୟ ହ୍ରାସ କରାଯାଇଛି। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ ବା ସିବିଆଇସି ଏନେଇ ବିଜ୍ଞପ୍ତି ଜାରି କରିଛି। ଏହି ନିଷ୍ପତ୍ତି ଯୋଗୁଁ ଆଗାମୀ ଦିନରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇପାରେ। ସୁନାର ବେସ୍ ଇମ୍ପୋର୍ଟ ମୂଲ୍ୟ $50 ହ୍ରାସ କରାଯାଇ 10 ଗ୍ରାମ ଆମଦାନୀ ମୂଲ୍ୟ $1518 ହୋଇଛି। ସେହିପରି ରୂପା ମୂଲ୍ୟରେ 800 ଡଲାରରୁ ଅଧିକ ହ୍ରାସ ପାଇ କିଲୋଗ୍ରାମ ପ୍ରତି $2657 ହୋଇଛି। ଏହି ସଂଶୋଧିତ ମୂଲ୍ୟ ନିର୍ଦ୍ଦିଷ୍ଟ ଶୁଳ୍କ ବର୍ଗ ଅଧୀନରେ ଯେକୌଣସି ପ୍ରକାର ଆମଦାନୀ ହେଉଥିବା ସୁନା ଏବଂ ରୂପା ପାଇଁ ଲାଗୁ ହେବ। ଯଦି ବିଶ୍ୱ ସ୍ତରରେ ଦର ଖସିବ, ତେବେ ଭାରତରେ ମଧ୍ୟ ଦର ପୂର୍ବ ଅପେକ୍ଷା ହ୍ରାସ ପାଇବ। ଏହି ଶୁଳ୍କ ହ୍ରାସ ଉଚ୍ଚମାନର ସୁନା ବାର ଏବଂ ସୁନା ମୁଦ୍ରା ସହ ରୂପା ଇଟା ଓ ପଦକ ପାଇଁ ଲାଗୁ ହେବ। ହେଲେ ଏଥିରେ ଅଳଙ୍କାର, ମୂଲ୍ୟବାନ ଧାତୁରେ ତିଆରି ଅନ୍ୟାନ୍ୟ ସାମଗ୍ରୀ ଏବଂ ଡାକ, କୋରିଅର କିମ୍ବା ବ୍ୟାଗେଜ ଦ୍ୱାରା ଅଣାଯାଇଥିବା ଆମଦାନୀକୁ ବାଦ୍ ଦିଆଯାଇଛି। ଏହିସବୁ ମାଧ୍ୟମରେ ଆମଦାନୀ ହେଲେ କୌଣସି ରିହାତି ମିଳିବ ନାହିଁ। ବିଦେଶରୁ ଭାରତ ଆସୁଥିବା ଯାତ୍ରୀମାନଙ୍କ ପାଇଁ କଷ୍ଟମ ନିୟମରେ ପରିବର୍ତ୍ତନ କଲେ ଭାରତ ସରକାର। ଭାରତୀୟ ନାଗରିକଙ୍କ ପାଇଁ ଡ୍ୟୁଟି ଫ୍ରି ଲିମିଟକୁ 75,000କୁ ବୃଦ୍ଧି କରାଯାଇଛି। ଏଥିସହିତ ଅଳଙ୍କାର ଆମଦାନୀ ନିୟମ ଏବେ ମୂଲ୍ୟ ଅପେକ୍ଷା ଓଜନ ଉପରେ ଆଧାରିତ ହେବ। ମାନେ ଆପଣ ବିଦେଶରୁ ଆଣିଥିବା ଅଳଙ୍କାର ମୂଲ୍ୟ ଆଧାରରେ ନୁହେଁ, ବରଂ ଓଜନ ଆଧାରରେ ଶୁଳ୍କ ନିର୍ଦ୍ଧାରଣ କରାଯିବ। କେବଳ ଅଳଙ୍କାର ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ଓ ପାଳିତ ପଶୁ ମଧ୍ୟ ବିଦେଶରୁ ଆଣିଲେ ତା ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ବିମାନ ବନ୍ଦରଗୁଡ଼ିକରେ କଷ୍ଟମ କ୍ଲିୟରାନ୍ସ ପ୍ରକ୍ରିୟାକୁ ଶୀଘ୍ର ଓ ସହଜ କରିବାକୁ ଫେବୃଆରୀ 2 ତାରିଖରୁ ଦେଶରେ ଲାଗୁ ହୋଇଛି ନୂଆ ବ୍ୟାଗେଜ ନିୟମ। ବିମାନ କିମ୍ବା ସମୁଦ୍ର ପଥରେ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀ ବନାଯାଇଛି। ଏହାକୁ 50,000ରୁ 75,000କୁ ବୃଦ୍ଧି କରାଯାଇଛି। ଯଦି ଆପଣ ସଡ଼କ ପଥରେ ଭାରତ ଯାତ୍ରା କରୁଛନ୍ତି, ତେବେ କୌଣସି ଡ୍ୟୁଟି ଫ୍ରି ଲିମିଟ୍ ଛାଡ଼ ପାଇପାରିବେ ନାହିଁ। ନୂଆ ନିୟମ ଅନୁସାରେ ଭାରତୀୟ ବାସିନ୍ଦା ହୋଇଥିଲେ 75,000 ପର୍ଯ୍ୟନ୍ତ ମୂଲ୍ୟର ସାମଗ୍ରୀ ବିନା ଡ୍ୟୁଟିରେ ଆଣିପାରିବେ। ସେହିପରି ଭାରତୀୟ ବଂଶୋଦ୍ଭବ ପର୍ଯ୍ୟଟକ ଓ ଅଣପର୍ଯ୍ୟଟକ ଭିସା ଥିବା ବିଦେଶୀ ନାଗରିକଙ୍କୁ ମଧ୍ୟ 75,000 ପର୍ଯ୍ୟନ୍ତ ଡ୍ୟୁଟି ଫ୍ରି ରିହାତି ଦିଆଯାଇଛି। ସେହିପରି ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହି ସୀମା 25,000 ଓ ବିମାନ କର୍ମଚାରୀଙ୍କ ପାଇଁ ପୂର୍ବପରି 2500 ଟଙ୍କା ଲିମିଟ୍ ରଖାଯାଇଛି। ସେହିପରି ଅଳଙ୍କାର ମୂଲ୍ୟକୁ ନେଇ ନିର୍ଦ୍ଧାରଣ କରାଯାଇଥିବା ଶୁଳ୍କ ସୀମା ବ୍ୟବସ୍ଥାକୁ କଷ୍ଟମ ବିଭାଗ ହଟାଇ ଏବେ କେବଳ ଓଜନ ଆଧାରରେ ଶୁଳ୍କ ଲାଗୁ କରିବାର ବ୍ୟବସ୍ଥା ଜାରି କରିଛି। ତେବେ ଏହି ଛାଡ଼ ସେଇମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଏକ ବର୍ଷରୁ ଅଧିକ ସମୟ ପାଇଁ ବିଦେଶରେ ରହୁଛନ୍ତି। ଏହି ନିୟମରେ ମହିଳା ଯାତ୍ରୀ 40 ଗ୍ରାମ ପର୍ଯ୍ୟନ୍ତ ଅଳଙ୍କାର ଶୁଳ୍କମୁକ୍ତ ଭାବରେ ଆଣିପାରିବେ। ଅନ୍ୟାନ୍ୟ ଯାତ୍ରୀ ପାଇଁ 20 ଗ୍ରାମ ସୁନା ଅଳଙ୍କାରରେ ଏହି ସୁବିଧା ମିଳିବ। ଅତ୍ୟାବଶ୍ୟକ ସାମଗ୍ରୀ ବର୍ଗରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥିରେ 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ ପ୍ରତ୍ୟେକ ଯାତ୍ରୀ ନିଜ ସହିତ ଗୋଟିଏ ଲାପଟପ୍ ଶୁଳ୍କମୁକ୍ତ ଭାବରେ ଆଣିପାରିବେ। ନୂଆ ନିୟମରେ ଗୃହପାଳିତ ପଶୁମାନଙ୍କୁ ଶୁଳ୍କମୁକ୍ତ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଥିଲେ ବି ସେମାନଙ୍କୁ ପଶୁ ଆମଦାନୀ ନିୟମ ପାଳନ କରିବାକୁ ପଡ଼ିବ। ଧନ କୁବେର ଏଲନ୍ ମସ୍କଙ୍କ ସମ୍ପତ୍ତିରେ ରାତିକରେ ହାତୀଏ ବଢ଼ୁଛି। ଟେସ୍ଲା ସିଇଓ ବର୍ତ୍ତମାନ ଇତିହାସରେ ପ୍ରଥମ ବ୍ୟକ୍ତି ହୋଇଛନ୍ତି, ଯାହାଙ୍କ ସମ୍ପତ୍ତି 850 ବିଲିୟନ ଡଲାର ପାର କରିଛି। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 77 ଲକ୍ଷ କୋଟି ଟଙ୍କା ହେବ। ଗୋଟିଏ ଦିନରେ ମସ୍କଙ୍କ ସମ୍ପତ୍ତି 84 ବିଲିୟନ ଡଲାର, ମାନେ 7 ଲକ୍ଷ କୋଟି ଟଙ୍କା ବଢ଼ିଯାଇଛି। ହଠାତ୍ ଏମିତି ବୃଦ୍ଧି କେମିତି ହେଲା? ଆସନ୍ତୁ ଫୋର୍ବସ ପତ୍ରିକାର ସଦ୍ୟତମ ରିପୋର୍ଟ ବିଷୟରେ ଜାଣିବା। ଫୋର୍ବସ ପତ୍ରିକା ଅନୁଯାୟୀ ମସ୍କ ଏବେ ଇତିହାସର ସବୁଠାରୁ ଧନୀ ବ୍ୟକ୍ତି ହୋଇସାରିଛନ୍ତି। ମସ୍କଙ୍କ ସମ୍ପତ୍ତିରେ ଏହି ବୃଦ୍ଧି ତାଙ୍କର ରକେଟ୍ ତିଆରି କମ୍ପାନୀ ସ୍ପେସ୍ଏକ୍ସ ଏବଂ ତାଙ୍କର ଏଆଇ ଷ୍ଟାର୍ଟଅପ୍ ଏକ୍ସ ଏଆଇର ମିଶ୍ରଣ ଯୋଗୁଁ ହୋଇଛି।
ମସ୍କ ରକେଟ୍ କମ୍ପାନୀ ସ୍ପେସ୍ଏକ୍ସ ତାଙ୍କର ଏଆଇ କମ୍ପାନୀ ଏକ୍ସ ଏଆଇକୁ ଅଧିଗ୍ରହଣ କରିଛି। ଏହି ଦୁଇଟି ପୂର୍ବରୁ ଅଲଗା ଅଲଗା ସଂସ୍ଥା ଥିଲେ। ଦୁହେଁ ମିଶିଗଲା ପରେ ଏକ ବୃହତ୍ କମ୍ପାନୀ ତିଆରି ହୋଇଛି, ଯାହାର ମୂଲ୍ୟ 1.25 ଟ୍ରିଲିୟନ ଡଲାର ବା ପ୍ରାୟ 104 ଲକ୍ଷ କୋଟି ଟଙ୍କା ହୋଇଛି। ଏହି ମିଶ୍ରଣ ପରେ ମସ୍କ ନେଟ୍ ୱର୍ଥରେ 84 ବିଲିୟନ ଡଲାର ବୃଦ୍ଧି ହୋଇଛି। ଫଳରେ ତାଙ୍କର ମୋଟ ସମ୍ପତ୍ତି 852 ବିଲିୟନ ଡଲାର ହୋଇଛି। ମସ୍କ ଏବଂ ବିଶ୍ୱର ସବୁଠାରୁ ଦ୍ୱିତୀୟ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବଧାନ 3 ଗୁଣରୁ ଅଧିକ ବୃଦ୍ଧି ପାଇଛି। ଗୁଗୁଲ ସହ ପ୍ରତିଷ୍ଠାତା ଲାରି ପେଜ୍ 281 ବିଲିୟନ ଡଲାର ସମ୍ପତ୍ତି ସହିତ ବିଶ୍ୱ ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମସ୍କ ତାଙ୍କଠାରୁ 578 ବିଲିୟନ ଡଲାର ଅଧିକ ଧନୀ। ମସ୍କ ସମ୍ପତ୍ତି ଯେଉଁ ହାରରେ ବଢ଼ୁଛି, ଲାଗୁଛି ସେ ଖୁବ୍ ଶୀଘ୍ର ବିଶ୍ୱର ପ୍ରଥମ ଟ୍ରିଲିୟନିୟର ହୋଇପାରନ୍ତି। ଫୋର୍ବସ ପତ୍ରିକାର ସଦ୍ୟତମ ଡାଟା ଅନୁସାରେ ସାରା ବିଶ୍ୱରେ 26ରୁ ଅଧିକ ବିଲେନିୟର ଅଛନ୍ତି। ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶରୁ ଅଧିକ କେବଳ ଆମେରିକାରେ ରୁହନ୍ତି। ଏଠାରେ ମୋଟ 902 ଜଣ ବିଲେନିୟର ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଏଲନ୍ ମସ୍କ ସବୁଠାରୁ ଆଗରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ଚୀନ ରହିଛି। ଏଠାରେ ପ୍ରାୟ 450 ଜଣ ଆରବପତି ଅଛନ୍ତି। ବାଇଡାନ୍ସର ପ୍ରତିଷ୍ଠାତା ଝାଙ୍ଗ ଇମିଙ୍ଗ ଚୀନର ନମ୍ବର 1 ଅରବପତି। ଭାରତ ପ୍ରାୟ 205 ଅରବପତିଙ୍କ ସହ ତାଲିକାର ତୃତୀୟ ସ୍ଥାନରେ ଅଛି। ଆମ ଦେଶରେ ଆରବପତିଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ମୁକେଶ ଅମ୍ବାନୀ ଭାରତୀୟ କୋଟିପତିଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି। ତାଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ତୈଳ, ମୋବାଇଲ ନେଟୱାର୍କ ଏବଂ ସପିଂ ପ୍ଲାଟଫର୍ମ ସମେତ ବିଭିନ୍ନ କ୍ଷେତ୍ରରେ ବ୍ୟବସାୟ କରୁଛି। 171 ଆରବପତିଙ୍କ ସହିତ ଜର୍ମାନୀ ଚତୁର୍ଥରେ ଥିବାବେଳେ 140 ସଂଖ୍ୟା ସହ ରୁଷ ପଞ୍ଚମ, 76 ସଂଖ୍ୟା ସହ କାନାଡା ଷଷ୍ଠ, 74 ଆରବପତିଙ୍କ ସଂଖ୍ୟା ସହ ଇଟାଲୀ ସପ୍ତମ, 66 ସହ ହଂକଂ ଅଷ୍ଟମ, 56 ଆରବପତିଙ୍କ ସହ ବ୍ରାଜିଲ ନବମରେ ଥିବାବେଳେ 55 ଆରବପତିଙ୍କ ସହ ୟୁକେ ଦଶମ ସ୍ଥାନରେ ରହିଛି। ଏହି ନିକଟରେ ଆମେରିକା ସହ ବାଣିଜ୍ୟ ଚୁକ୍ତି କରିଛି ଭାରତ, ଯେଉଁଥିରେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ହ୍ରାସ କରି 18% କରିଦେବେ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଶାସନତନ୍ତ୍ରରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚା। ତା ପୂର୍ବରୁ ଅନ୍ତର୍ଜାତୀୟ ମୁଦ୍ରାକୋଷ ଭାରତକୁ ନେଇ କିଛି ଏମିତି ଆକଳନ କରିଛି, ଯେଉଁଥିରେ ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ କହିଛନ୍ତି, ପାୱାର ବାଲାନ୍ସ ବଦଳୁଛି। ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରୁଛି ଭାରତ। ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ଭାରତର ଯୋଗଦାନକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଉଛି। ନିକଟରେ ଅନ୍ତର୍ଜାତୀୟ ମୁଦ୍ରାକୋଷ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଯେଉଁ ଆକଳନ କରିଛି, ସେଥିରେ ଆମେରିକା ଈର୍ଷାନ୍ୱିତ ହୋଇପାରେ। କାରଣ ଆଇଏମ୍ଏଫ୍ର ଚାର୍ଟରେ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି 2026ରେ ଭାରତର ଭୂମିକା ଆମେରିକାଠାରୁ ଉପରେ ରହିଛି। ଆଇଏମ୍ଏଫ୍ ଜାନୁଆରୀ ମାସରେ ଆକଳନ କରି ବିଶ୍ୱ ରିଅଲ ଜିଡିପି ଅଭିବୃଦ୍ଧିରେ ଯୋଗଦାନ ଦେଉଥିବା ଶୀର୍ଷ 10 ଦେଶର ତାଲିକା ଜାରି କରିଥିଲା। ଆଉ ଏହି ତାଲିକାରେ ଭାରତ ଆମେରିକାଠାରୁ ଆଗରେ ରହିଥିବା ବେଳେ ଚୀନଠାରୁ କିନ୍ତୁ ପଛରେ ରହିଛି। ଆଇଏମ୍ଏଫ୍ ଜାରି କରିଥିବା ଚାର୍ଟରେ ଚୀନ ଏବଂ ଭାରତ ମିଳିତ ଭାବରେ ଚଳିତ ବର୍ଷ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର 43.6% ଯୋଗଦାନ ଦେବେ ବୋଲି ଆକଳନ କରାଯାଇଛି, ଯେଉଁଥିରେ କେବଳ ଭାରତ 17% ଅବଦାନ ରଖିବ। ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା ମାତ୍ର 9.9% ଅବଦାନ ରଖିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। ଭାରତର ଏହି ଅଭିବୃଦ୍ଧିକୁ ଦେଖି ଚମକି ଯାଇଛନ୍ତି ଟେସ୍ଲା ସିଇଓ ତଥା ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ। ଏଲନ୍ ଆଇଏମ୍ଏଫ୍ର ଏହି ଚାର୍ଟ ସେୟାର କରି ଲେଖିଛନ୍ତି, ପାୱାର ବାଲାନ୍ସ ବଦଳୁଛି। ଆଇଏମ୍ଏଫ୍ର ଚାର୍ଟରେ ଫାଇନାନ୍ସିଆଲ ପାୱାର ପଶ୍ଚିମ ଆଡ଼ୁ ଅପସରି ଏବେ ଧୀରେ ଧୀରେ ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ବିଶେଷ କରି ଏସିଆର ଚୀନ ଓ ଭାରତ ଅର୍ଥନୈତିକ କ୍ଷମତା କେନ୍ଦ୍ର ପାଲଟୁଛନ୍ତି। ଚାର୍ଟରେ ଗ୍ଲୋବାଲ ରିଏଲ୍ ଜିଡିପି ଗ୍ରୋଥରେ ଯୋଗଦାନ ଦେଉଥିବା ଶୀର୍ଷ 10 ଦେଶ ତାଲିକାରେ ଚୀନ 26.6% ଅବଦାନ ସହ ନମ୍ବର 1ରେ ରହିଥିବା ବେଳେ ଭାରତ 17% ଯୋଗଦାନ ସହ ଦ୍ୱିତୀୟ ସ୍ଥାନରେ ରହିଛି। 9.9% ଅଭିବୃଦ୍ଧି ସହ ଆମେରିକା ତୃତୀୟରେ ଥିବାବେଳେ 3.8% ସହ ଇଣ୍ଡୋନେସିଆ ଚତୁର୍ଥ, 2.2% ସହ ତୁର୍କୀ ପଞ୍ଚମ, 1.5% ସହ ନାଇଜେରିଆ ଷଷ୍ଠ, 1.5% ସହ ବ୍ରାଜିଲ ସପ୍ତମ, 1.6% ସହ ଭିଏତନାମ ଅଷ୍ଟମ ଏବଂ 1.7% ସହ ସାଉଦି ଆରବ ନବମ ଓ 0.9% ଅଭିବୃଦ୍ଧି ସହ ଜର୍ମାନୀ ଦଶମ ସ୍ଥାନରେ ରହିଛି। ମୋଟ ଅଭିବୃଦ୍ଧିର 50% ଅବଦାନ କେବଳ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ରହିଛି ବୋଲି ଆଇଏମ୍ଏଫ୍ କହିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।